ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ଉଚ୍ଛେଦ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ାସିଂଠାରେ। ଏହି ବିଦ୍ୟାଳୟରେ ପୂର୍ବରୁ ମାଟ୍ରିକ ପରୀକ୍ଷା କେନ୍ଦ୍ର ହୋଇ ଆସୁଥିଲା। ତେବେ ଏଥର ପ୍ରଧାନ ଶିକ୍ଷକଙ୍କ ଅବହେଳା ହେତୁ ସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇପାରିଲା ନାହିଁ ବୋଲି ସ୍କୁଲ ପରିଚାଳନା କମିଟି ସଭାପତି ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପୁନଃ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ନ କରାଗଲେ ସେମାନେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ପୁନଃ ବିଚାର ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସେ ଜଣାଇବେ ବୋଲି କହିଛନ୍ତି।
ପିଲାମାନେ ଛୁଆ ମାନେ ସ୍କୁଲ ଆମ ସେଣ୍ଟର ହେଉନି। ପ୍ରଧାନ ଶିକ୍ଷକ ଚାହୁଁନାହାନ୍ତି ଯେ ଆମ ସ୍କୁଲ ସେଣ୍ଟର ହେଉ ବୋଲି।
ସ୍କୁଲ ସେଣ୍ଟର ହେଉଥିଲା?
ହଁ, ହେଉଥିଲା।
କ'ଣ ପାଇଁ ଚାହୁଁଛନ୍ତି ସ୍କୁଲ ସେଣ୍ଟର ନ ହଉ?
କହୁଛନ୍ତି ମୁଁ ନେଇପାରିବିନି, ରିସ୍କ ନେଇପାରିବିନି।
ରିସ୍କ ମାନେ କ'ଣ ରିସ୍କ ଅଛି?
କୌଣସି ଟିଚରମାନଙ୍କ ସାଙ୍ଗରେ ଇଏ ରଖୁନାହାନ୍ତି, କୋଅପରେସନ୍ ରଖୁନାହାନ୍ତି କି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ପିଲା ମୁଁ ଚାହୁଁଛି ଯେ ଆମ ସ୍କୁଲ ସେଣ୍ଟର ଏଇଠି ହେଉ।
ଆପଣ କ'ଣ ଚାହୁଁଛନ୍ତି? ଯଦି ନ ହୁଏ?
ନହେଲେ ପିଲାମାନେ ଆନ୍ଦୋଳନ କରିବେ, ଉପରକୁ ଯିବ। ତେଣୁ ଯାହା ହେବ ହେଡ଼ମିଷ୍ଟ୍ରେସ୍ ବୁଝିବେ, ଆଉ କ'ଣ ପ୍ରଧାନ ଶିକ୍ଷକ ବୁଝିବେ ଆଉ।
ପ୍ରଧାନ ଶିକ୍ଷକ କିଏ ଅଛନ୍ତି?
ସୁଷମା ରାଣୀ ଓଝା।
ଆମ ସେଣ୍ଟର ଓଡ଼ାସିଂ ସ୍କୁଲକୁ ଆସିଥିଲା, କିନ୍ତୁ ଆମର କାଟି ଦେଇଛନ୍ତି। କ'ଣ ପାଇଁ କାଟିଛନ୍ତି ସେଇଟା? ହେଡ଼୍ ମିସେସ୍।
କ'ଣ କହୁଛନ୍ତି?
କହୁଛନ୍ତି ଆମ ସ୍କୁଲରେ 5T କାମ ହେଉଛି ଆଉ ରେବାରେ ତୁମର ହେବ। ରେବାରେ ବି ତ 5T କାମ ହେଉଛି ନା।
ଆପଣ କୋଉଠି ପରୀକ୍ଷା ଦେବାକୁ ଚାହୁଁଛନ୍ତି?
ଆମେ ଆମ ସ୍କୁଲରେ ପରୀକ୍ଷା ଦେବାକୁ ଚାହୁଁଛୁ।
ଯଦି ସେଣ୍ଟର ନ ପାଇଲା?
ନ ପାଇଲେ ଆମେ ବିଓ ଅଫିସ୍ ଘେରେଇ କରିବୁ।
ଏଠି ଆକ୍ଚୁଆଲ୍ ହେଉଛି ସ୍କୁଲ ହେଉଛି ବହୁତ ଦିନର ସ୍କୁଲ। ଏଠି ସ୍କୁଲ ଆଗରୁ ସେଣ୍ଟର ହେଉଥିଲା, ବର୍ଷେ 2 ବର୍ଷ ହେଲା ସେଣ୍ଟର ହେଉନି। କିନ୍ତୁ ଏ ବର୍ଷ ସରକାରଙ୍କ ନିୟମ ଅନୁଯାୟୀ ପ୍ରତି ସ୍କୁଲରେ ସେଣ୍ଟର ହେବା କଥା। କିନ୍ତୁ ଆମ ସ୍କୁଲ ଆମ ହେଡ଼ମିସେସ୍ କୋଅପରେଟ୍ କରୁନାହାନ୍ତି ସେଣ୍ଟର ହେବା ପାଇଁ। କୋଅପରେଟ୍ କରୁନାହାନ୍ତି କ'ଣ? ମେନ୍ କଥା ହେଉଛି ହେଡ଼ମିସେସ୍ଙ୍କର କୌଣସି ଷ୍ଟାଫ୍ମାନଙ୍କ ସହିତ ପଡ଼ୁନି। ହେଡ଼ମିସେସ୍ ଇରେଗୁଲାର ରହୁଛନ୍ତି। ହେଡ଼ମିସେସ୍ ମାନେ ସ୍କୁଲ ଭିତରେ ବହୁତ ପ୍ରକାର ଅଦରକାରୀ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ମାନେ ସ୍କୁଲର ଯେଉଁ ପଇସା, ଯେଉଁ ଫଣ୍ଡ ଅଛି, ତାକୁ ଯେଉଁ ବାଟରେ ଖର୍ଚ୍ଚ କରିବା କଥା ତାକୁ କରୁନାହାନ୍ତି। ଅଯଥା ମିଛ କଥାବାର୍ତ୍ତା କହୁଛନ୍ତି। ସ୍କୁଲ ଷ୍ଟାଫ୍ମାନଙ୍କ ସହିତ କାହା ସହିତ ପଡ଼ୁନି। ସ୍କୁଲର ମେଣ୍ଟେନାନ୍ସ ଯାହା ହେବା କଥା ହେଉନି। ସ୍କୁଲ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ପିଲାମାନଙ୍କର ଡିମାଣ୍ଡ ହେଉଛି ଯେ ଆମ ସେଣ୍ଟର ଆମ ସ୍କୁଲରେ ହେଉ। ତେଣୁ ପିଲାମାନେ ଆଜି ଧର୍ମଘଟରେ ବସିଛନ୍ତି। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ ଯେ ଆମ ସ୍କୁଲକୁ ସେଣ୍ଟର କରାଯାଉ ଏବଂ ଆମ ହେଡ଼ମିଷ୍ଟ୍ରେସକୁ ତୁରନ୍ତ ଏଠୁ ବିଦା କରାଯାଉ ଏବଂ ନୂଆ ହେଡ଼ମାଷ୍ଟର ଅଣାଯାଉ ଏବଂ ସ୍କୁଲରେ ଆଉ ଅଧିକ ଷ୍ଟାଫ୍ ଦିଆଯାଉ।
ମୋ ନାଁ ଚିନ୍ମୟୀ ଦାସ, ଯତୀନ୍ଦ୍ରନାଥ ନୋଡାଲ ହାଇସ୍କୁଲ।
ଆଜି କାହିଁ ଧାରଣା ରହିଛି?
ଆମ ସ୍କୁଲରେ ଆମର ସେଣ୍ଟର ଦରକାର, ସେଥିପାଇଁ ଆମେ ଧାରଣାରେ ବସିଛୁ।
ସେଣ୍ଟର କିଏ ମନା କରୁଛନ୍ତି?
ଆମ ହେଡ୍ ମିସେସ୍ ମନା କରୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି କି ଏଠି ସେଣ୍ଟର ହୁଏନି, ସେଥିପାଇଁ ଆମର ରେବାରେ ହେବ ବୋଲି।
ଏ ଧାରଣା ଯଦି ସେଣ୍ଟର ନ ହୁଏ, କ'ଣ କରିବେ ଆଗାମୀ ଦିନରେ?
ଆମେ ଏଠି ଉଠିବୁନୁ, ଧାରଣାରେ ବସିବୁ ନିହାତି।
ଏଇ ସ୍କୁଲ ବା 5Tରେ ଇଏ ହେଇଥିଲା?
5Tରେ ହେଲେ ବି 5T ବନ୍ଦ କରିବାକୁ ପଡ଼ିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।